ଭୁବନେଶ୍ୱର ସାଲିଆ ସାହିରେ ଉଚ୍ଛେଦ ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଉଚ୍ଛେଦକୁ ବିରୋଧ କରି ସାହିର ଲୋକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିକ୍ଷୋଭ ପ୍ରଦର୍ଶନ ସହିତ ସେମାନେ ରାସ୍ତା ଅବରୋଧ କରିଛନ୍ତି। ଉଚ୍ଛେଦ ପୂର୍ବରୁ 20 ଫୁଟରେ 30 ଫୁଟ ଜମି ଦାବି କରିଛନ୍ତି ସାଲିଆ ସାହି ବାସିନ୍ଦା।
ଆଜି ସାଲିଆ ସାହି ବସ୍ତି ବାସିନ୍ଦାଙ୍କ ପକ୍ଷରୁ 60,000ରୁ ଅଧିକା ବସ୍ତି ବାସିନ୍ଦା ବିଧାନସଭା ଅଭିଯାନ କରୁଛନ୍ତି ଏବଂ ସାଲିଆ ସାହିରୁ ବାହାରିକି ବିଧାନସଭା ଅଭିମୁଖେ ଏଇ 60,000ରୁ ଅଧିକା ବସ୍ତି ବାସିନ୍ଦାଙ୍କ ରାଲି ଚାଲିଛି। ସାଲିଆ ସାହି ଭାଙ୍ଗିବା ପାଇଁ ଗତ 2 ତାରିଖ ଠାରୁ ଉଦ୍ୟମ ଆରମ୍ଭ ହୋଇଛି। 2 ତାରିଖ, 4 ତାରିଖ ଏବଂ 7 ତାରିଖରେ ଭଙ୍ଗାଳି ଦଳ ବସ୍ତି ଭାଙ୍ଗିବା ପାଇଁ ଯାଇଥିଲେ। ଏହାର ପ୍ରତିବାଦରେ ବସ୍ତି ବାସିନ୍ଦା ପ୍ରତିରୋଧ କରିଛନ୍ତି ଏବଂ ସାଲିଆ ସାହି ବସ୍ତି ବାସିନ୍ଦାଙ୍କ ଦାବି ହେଉଛି, ବର୍ତ୍ତମାନ ସାଲିଆ ସାହି ଯେଉଁ ଜମି ଉପରେ ଅଛି ସେଇ ଜମି ଉପରେ ରହିବ ଏବଂ ଆମର ଦାବି ହେଉଛି ସାଲିଆ ସାହି ବସ୍ତି ଉଚ୍ଛେଦ ଆଦୌ ହୋଇପାରିବ ନାହିଁ ଏବଂ 20 ଫୁଟରେ 30 ଫୁଟ ଜମି ଯୋଗାଇ ଦେବା ପାଇଁ ଆମର ଦାବି ରହିଛି।